ସୌଭାଗ୍ୟ ପରିଡ଼ା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁଭଳି ଭାବରେ ଲଗାତାର ସମସ୍ତଙ୍କ ନଜର ରହିଥିଲା କାହିଁକି ହତ୍ୟାକାଣ୍ଡ କରାଯାଇଥିଲା ଏବଂ ଏହା ପଛରେ ମୁଖ୍ୟ କାରଣ କ'ଣ ରହିପାରେ, ସିପି ଏକଥା ସ୍ପଷ୍ଟ କରିଛନ୍ତି ଏବଂ ବିବାହ ବିବାଦକୁ ନେଇ ଏଭଳି ଏକ ହତ୍ୟାକାଣ୍ଡ ଘଟାଯାଇଥିଲା, ପୁରାପୁରି ଷଡ଼ଯନ୍ତ୍ର କେମିତି ରଚାଯାଇଥିଲା, ବିସ୍ତୃତ ସୂଚନା କ'ଣ ରଖିବା ପାଇଁ ଚାହିଁବେ ଏ ବାବଦରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ପୋଲିସ କମିଶନରଙ୍କ ପ୍ରେସମିଟ୍ରୁ ଗୋଟେ ଜିନିଷ ସ୍ପଷ୍ଟ ଭାବରେ କୁହାଯାଇପାରିବ, ବିବାହ ବିବାଦକୁ ନେଇକି ଏ ହତ୍ୟାକାଣ୍ଡ ଘଟିଛି ବୋଲି ଏବଂ ବିବାହର ବିବାଦ ଯୋଗୁଁ ହିଁ ହତ୍ୟାକାଣ୍ଡ ଘଟିଛି। ଏବଂ ଅଭିଯୁକ୍ତମାନେ ଯେଉଁ କୁହାଯାଉଥିଲା କେମିତି ତାଙ୍କର ହତ୍ୟାକାଣ୍ଡ ହେଇଛି, ତାଙ୍କୁ ଚୁନିରେ ତାଙ୍କ ବେକକୁ ଚିପିକି ମାରିବା ପରେ ତାଙ୍କ ମୃତଦେହକୁ ନେଇ ଘଟଣାସ୍ଥଳକୁ ନେଇଥିଲେ ଏବଂ ଘଟଣାସ୍ଥଳରେ ତାଙ୍କ ବେକଟିକୁ କାଟିଥିଲେ, ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଥିଲେ ଏବଂ ତାପରେ କଟା ମୁଣ୍ଡକୁ ନେଇକି ପଳେଇଥିଲେ। ଯେଉଁ ରହିଛି ଚନ୍ଦକା ଜଙ୍ଗଲ ପାଖରେ ତାଙ୍କ କଟା ମୁଣ୍ଡକୁ ଫୋପାଡ଼ି ଦେଇକି ପଳେଇଥିଲେ, ଯେଉଁ ଜାଗାରୁ ଆଜି କଟା ମୁଣ୍ଡଟିକୁ ଜବତ କରିଛି କମିଶନରେଟ୍ ପୋଲିସ। ଏବଂ ଆଉ ଗୋଟେ କଥା କୁହାଯାଉଛି, ସାଇଣ୍ଟିଫିକ୍ ଏଭିଡେନ୍ସ କଥା ଯେଉଁଭଳି ଆମେ ଆପଣଙ୍କୁ କହୁଥିଲୁ, ଏ ଯେଉଁ ପୁଷ୍ପଲତା ଯିଏ ରହିଥିଲେ, ପୁଷ୍ପଲତାଙ୍କର ଯେଉଁ ମୃତଦେହଟି ମିଳିଥିଲା, ତାଙ୍କର ଯେଉଁ ମୁଣ୍ଡ ବିହୀନ ମୃତଦେହ ମିଳିଥିଲା, ତାର ସାଇଣ୍ଟିଫିକ୍ ଏଭିଡେନ୍ସ ଏବଂ ଆଜି ଯେଉଁ ମୃତଦେହ ଏବଂ ଯେଉଁ ମୁଣ୍ଡଟି ମିଳିଛି ତାର ସାଇଣ୍ଟିଫିକ୍ ଏଭିଡେନ୍ସ ଦୁଇଟି ଯାକ ସମାନ ହେଉଛି ନା ନାହିଁ, ସେଥିପାଇଁ ସାଇଣ୍ଟିଫିକ୍ ଟିମ୍ ଏସ୍ଏଫ୍ଏସ୍ଏଲ୍କୁ ପଠାଇବ। ଏବଂ ୟାରି ଭିତରେ ବର୍ତ୍ତମାନ ସୁଦ୍ଧା କୁହାଯାଉଛି ଯେ ଯେଉଁ 7 ବର୍ଷ ରିଲେସନସିପ୍ କଥା କୁହାଯାଉଥିଲା, ପ୍ରଥମେ ପ୍ରୀତି ରଞ୍ଜନ ଜଣେ ବ୍ୟକ୍ତି ଥିଲେ, ତାଙ୍କୁ ସେ ପ୍ରଥମେ ବିବାହ କରିଥିଲେ ଏବଂ 7 ବର୍ଷ ପରେ ଅଙ୍ଗଦ ଓରଫ ସଞ୍ଜୟ ଦାସ ତାଙ୍କୁ ସେ ବିବାହ କରିଥିଲେ। ଏବଂ ତାଙ୍କ ସହିତ ପ୍ରଥମ କଥା ହେଉଛି, ଭୁଲ କହିଲି, ପ୍ରଥମ କଥା ହେଉଛି ତାଙ୍କର ସ୍ୱାମୀ ମରିଯାଇଥିଲେ ଏବଂ ସ୍ୱାମୀ ମରିବା ପରେ ସେ ପ୍ରେମ ସମ୍ପର୍କରେ ରହିଥିଲେ ଅଙ୍ଗଦଙ୍କ ସହିତ, ଅଙ୍ଗଦ ଓରଫ ସଞ୍ଜୟଙ୍କ ସହିତ ରହିଥିଲେ। 7 ବର୍ଷ କାଳ ପ୍ରେମ ସମ୍ପର୍କ ରହିବା ପରେ ସେ ହଠାତ୍ ଜଣେ ରହିଛନ୍ତି ବ୍ୟକ୍ତି ରହିଛନ୍ତି ପ୍ରୀତି ରଞ୍ଜନ ପତି, ତାଙ୍କ ସହିତ ତାଙ୍କର ବିବାହ ହୋଇଥିଲା। ଏବଂ ପାଖାପାଖି ଡିସେମ୍ବର 24ରୁ ଡିସେମ୍ବର 29, 4 ଦିନରୁ 5 ଦିନ ପରେ ହଠାତ୍ ସେ ପୁଣି ଥରେ ଅଙ୍ଗଦଙ୍କ ପାଖକୁ ପଳେଇ ଆସିଥିଲେ। ତେବେ କାହିଁକି ବିବାହ ପରେ ପୁଣି ଥରେ କାହିଁକି ବିବାଦ ଭିତରକୁ ଆସିଲ ଏବଂ ଜଣକୁ ବିବାହ କରିବା ପରେ ପୁଣି ଥରେ କାହିଁକି ଫେରିକି ଆସିଲ? ବିବାହ ବିବାଦକୁ ନେଇ ହତ୍ୟାକାଣ୍ଡ ହୋଇଛି, ଏକଥା ସ୍ପଷ୍ଟ ଭାବରେ ସିପି କହିଛନ୍ତି। ତେବେ ଗୋଟେ ଜଣକୁ ହତ୍ୟା କରିବା, ନୃଶଂସ ଭାବେ ହତ୍ୟା କରିବା ପରେ ତାଙ୍କ ମୁଣ୍ଡ ଅଲଗା କରିବା, ଏହାର କେବଳ ଗୋଟିଏ କାରଣ ଥିଲା, ଯେହେତୁ ସେ ବୋଲେରୋର ଡ୍ରାଇଭର ଥିଲା ଏବଂ ତାକୁ ହତ୍ୟା କରିବା ପରେ ତାର ଯିଏ ସହଯୋଗୀ ରହିଛି ଚନ୍ଦୁ, ତା ସହିତ ମିଶିକି ପ୍ରମାଣ ନଷ୍ଟ କରିଥିଲା। ଏବଂ ଯେହେତୁ ସେ ବୋଲେରୋ ନିଜେ ମାଲିକ ଥିଲା ଏବଂ ନିଜେ ଡ୍ରାଇଭର ଥିଲା, ସେଥିରେ ହିଁ ବଡି ଡିସ୍ପୋଜ ଅଫ୍ କରାଯାଇଥିଲା। ଏବଂ ମରିବା ପରେ, ହତ୍ୟା ପରେ ହତ୍ୟା ପ୍ରମାଣ ନଷ୍ଟ କରିବା ପାଇଁକି, କ୍ରାଇମ୍ ସିନ୍କୁ ଡିଷ୍ଟର୍ବ କରିବା ପାଇଁକି ସେମାନେ ମୁଣ୍ଡକୁ ଅନ୍ୟ ଜାଗାରେ ପକାଇଥିଲେ ଏବଂ ଏହା ଗୋଟେ ଯୋଜନାବଦ୍ଧ ହତ୍ୟାକାଣ୍ଡ ଥିଲା ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ।
ନିହାତି ରୂପେ ସୌଭାଗ୍ୟ, ଆପଣ ଯେଉଁଭଳି ଭାବେ ସୂଚନା ରଖୁଛନ୍ତି, ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଛି ଏବଂ ପୁରାପୁରି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା, ଷଡ଼ଯନ୍ତ୍ର ରଚାଯାଇଥିଲା। କିନ୍ତୁ ପୋଲିସ ପକ୍ଷରୁ ଯେଉଁ ସୂଚନା ସାମ୍ନାକୁ ଆସୁଛି ଏବଂ ସିପି ମଧ୍ୟ ଏକଥା ସ୍ପଷ୍ଟ କରିଛନ୍ତି କି 9 ତାରିଖରୁ ସ୍ପଷ୍ଟ ସୂଚନା ପୋଲିସ ପାଖରେ ପହଞ୍ଚି ସାରିଥିଲା। ତେବେ 9 ତାରିଖରୁ କିଏ ସୂଚନା ଦେଇଥିଲା, ଏ ବାବଦରେ କ'ଣ ସୂଚନା ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ପୋଲିସ କମିଶନର ସାମ୍ବାଦିକ ସମ୍ମିଳନୀରେ ସେ ସୂଚନା ଦେଇନାହାନ୍ତି, କିନ୍ତୁ ଆମ ପାଖରେ ଯେଉଁ ତଥ୍ୟ ଅଛି, ଯେଉଁ ମହିଳା ଜଣଙ୍କର ମୃତ୍ୟୁ ହୋଇଥିଲା ବା ଯେଉଁ ମହିଳା ଜଣଙ୍କ ହତ୍ୟାକାଣ୍ଡ ହୋଇଥିଲା, ତାଙ୍କର ପରିବାର ଲୋକ ବା ତାଙ୍କର ମା ଆସିକି ତାଙ୍କୁ ଚିହ୍ନଟ କରିଥିବାର ଖବର ମିଳୁଥିଲା। ଏବଂ ଯେଉଁ ଖବର କି ଆପଣ ଜାଣିଛନ୍ତି, ପୂର୍ବରୁ ଗଣମାଧ୍ୟମ ଯେତେବେଳେ ପ୍ରଚାର ପ୍ରସାର କରାଯାଇଥିଲା, ଯେଉଁ ପୋଷ୍ଟର ମରାଯାଇଥିଲା, ପୋଷ୍ଟରରେ ତାଙ୍କର ସବିଶେଷ ବିବରଣୀ ଦିଆଯାଇଥିଲା, ତାଙ୍କର ଉଚ୍ଚତା କଥା କୁହାଯାଉଥିଲା, ଡାହାଣ ପଟ କହୁଣୀର ତଳେ ଗୋଟେ ତ୍ରିଶୂଳ ଆକାରର ଗୋଟେ ଚିହ୍ନ ରହିଥିଲା, ତାକୁ ମହିଳାଙ୍କର ମୁଣ୍ଡବିହୀନ ମୃତଦେହକୁ ଚିହ୍ନଟ କରିବା ପାଇଁ। ଏବଂ ତାପରେ ଯେଉଁ ଡ୍ରେସ୍ ପତ୍ର ରହିଥିଲା, ଲୁଗାପଟା ରହିଥିଲା, ତେବେ ଯେହେତୁ ଅନଲାଇନ୍ ସପିଂ ରହିଛି, ସେଠୁ ଲୁଗାପଟା ଗୁଡ଼ିକ କିଣା ଯାଇଥିବା କଥା କୁହାଯାଉଥିଲା। ଏବଂ ଯେତେବେଳେ ଅଭିଯୁକ୍ତମାନେ ଫେରାର ହେଇକି ଦଶପଲ୍ଲା ପଳାଇଥିଲେ ଏବଂ ହଠାତ୍ ଗୋଟେ ଘର ବନ୍ଦ ଥିଲା, ସେ ମହିଳା ଜଣକ ସେ ଘର ଭିତରେ ରହୁଥିବାର କଥା ଆସିଥିଲା, ତ ସେଥିପାଇଁ କି ଲୋକଙ୍କର ଡାଉଟ୍ ହେଇଥିଲା। ଏବଂ ଯେଉଁ ପୋଷ୍ଟର ଗତକାଲି 6ଟା ଜୋନ୍ର ଏସିପିଙ୍କୁ 1200 ପୋଷ୍ଟର ଦିଆଯାଇଥିଲା ବସ୍ତି ଅଞ୍ଚଳରେ ମାରିବା ପାଇଁ, କାହିଁକିନା ବିଶେଷ କରି ବସ୍ତିକୁ ଏଇଥିପାଇଁ ଟାର୍ଗେଟ୍ କରାଯାଇଥିଲା, ବସ୍ତି ଅଞ୍ଚଳ ଲୋକମାନେ ବିଶେଷ କରିକି 100 ଭାଗରୁ 20 ଭାଗ ଲୋକ ହୁଏତ ଟିଭି ଦେଖନ୍ତି ବା ନ୍ୟୁଜ୍ ଦେଖନ୍ତି, ସେଥିପାଇଁ କି ଘରେ ଘରେ ପୋଷ୍ଟର ମାରିବା ପାଇଁ କୁହାଯାଇଥିଲା। ପୋଷ୍ଟର ଦିନରେ ମରାଗଲା ଏବଂ ରାତିରେ ସ୍ପଷ୍ଟ ଭାବରେ ଖବର ଆସିଲା ଏବଂ ବଡି ଚିହ୍ନଟ ବା ମୃତଦେହକୁ ଚିହ୍ନଟ କରିବା ପାଇଁ ଘଟଣାସ୍ଥଳରେ ଜଣେ ବ୍ୟକ୍ତି ପହଞ୍ଚିଥିଲେ ବା ତାଙ୍କ ପରିବାରର ତାଙ୍କ ମା ପହଞ୍ଚିଥିଲେ ଏବଂ ସେ ଚିହ୍ନଟ କରିଥିଲେ। ଚିହ୍ନଟ କରିବା ପରେ ଯେଉଁ କଲ୍ ଡିଟେଲ୍ସ ରେକର୍ଡ ସିଡିଆର୍କୁ ଆନାଲିସିସ୍ କରାଯାଇଥିଲା, କେଉଁମାନଙ୍କର କଲ୍ ଲାଷ୍ଟ କଲ୍ କେଉଁଠି ଥିଲା। ଏବଂ ଯେତେବେଳେ ପୂର୍ବରୁ ଯିଏ ରହିଥିଲା ଅଭିଯୁକ୍ତ ଅଙ୍ଗଦ ସହିତ, ଯେହେତୁ ସେ ଧୀରକୁଟି ବସ୍ତିରେ ରହି ଆସୁଥିଲେ, ତାପରେ ପାତ୍ରପଡ଼ା ଅଞ୍ଚଳର ଫୁଲର ବସ୍ତି ଗୋଟେ ଥିଲା, ସେଠି ମଧ୍ୟ ସେ ରହି ଆସୁଥିଲେ। ତ ତାପରେ ହଠାତ୍ ସେ କାହିଁ ଫେରାର ହେଲେ, ତାକୁ ନେଇକି ମଧ୍ୟ ତଦନ୍ତ ଚାଲିଥିଲା। ଏବଂ ତଦନ୍ତ ଚାଲିବା ପରେ ହଠାତ୍ ଦଶପଲ୍ଲାରେ ଯେଉଁମାନେ କାମ ବାହାନା ଯାଇଥିଲେ, ସେମାନଙ୍କୁ ସେଠୁ ଗିରଫ କରାଯାଇଥିଲା। ଏବଂ ଅଭିଯୁକ୍ତମାନଙ୍କୁ ଯେହେତୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି ଏବଂ ସେମାନେ ସ୍ପଷ୍ଟ ଭାବରେ ଯାଇକି ସିନ୍ ରିକ୍ରିଏସନ୍ କରିଛନ୍ତି, ଘଟଣାସ୍ଥଳରେ ସମସ୍ତ ଜିନିଷ ଦେଖାଇଛନ୍ତି ଏବଂ ଏମାନେ ଦୁଇ ଜଣ ହେଉଛନ୍ତି ପୁରା ଅପରାଧୀ, ଆ ପଛରେ ଅନ୍ୟ କୌଣସି ଅଭିଯୁକ୍ତର ହାତ ନାହିଁ, କଥା ମଧ୍ୟ ପୋଲିସ ସ୍ପଷ୍ଟ
ସୌଭାଗ୍ୟ, ଆପଣ ଯେଉଁଭଳି ଭାବେ କହୁଛନ୍ତି ଏଇ ଦୁଇ ଜଣ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ ଏବଂ ଏମାନେ ହିଁ ଏଭଳି ଏକ ଷଡ଼ଯନ୍ତ୍ର ରଚିଛନ୍ତି ଏବଂ ମହିଳାଙ୍କୁ ହତ୍ୟା କରିଛନ୍ତି। ଯଦି ପୋଲିସ ହାତରେ 9 ତାରିଖ ଦିନ ସବୁ କିଛି ଏଭିଡେନ୍ସ ଥିଲା ଏବଂ ପୋଲିସ କ୍ଲିୟର ହୋଇସାରିଥିଲା କି କିଏ ହତ୍ୟାକାରୀ, କିଏ ଷଡ଼ଯନ୍ତ୍ର ରଚିଛି, ତାହେଲେ ଗତକାଲି ଅର୍ଥାତ୍ 10 ତାରିଖ ଦିନ ଫିଙ୍ଗରପ୍ରିଣ୍ଟ ନିଆଯାଇଛି। ଏହା କ'ଣ ସୂଚାଉଛି ଏବଂ ଏ ଦିଗକୁ ଆମେ କେମିତି ଦେଖିପାରିବା?
ଦେଖନ୍ତୁ, ଯେତେବେଳେ ତଦନ୍ତ ଚାଲିଥିଲା, ଯେଉଁ ସମୟରେ ମହିଳାଙ୍କର ମୃତଦେହ ଚିହ୍ନଟ ପାଇଁକି ବିଭିନ୍ନ ପ୍ରକାର ପ୍ରକ୍ରିୟା ଥିଲା, ବିଭିନ୍ନ ପ୍ରକାର ଦିଗକୁ ନେଇକି ଅନୁସନ୍ଧାନ କରାଯାଉଥିଲା। ପାଖାପାଖି 17ରୁ 18 ଜଣ ବ୍ୟକ୍ତି ଆସିକି ପହଞ୍ଚିଥିଲେ ଥାନାରେ ମୃତଦେହକୁ ଚିହ୍ନଟ କରିବା ପାଇଁ। ପ୍ରଥମେ ଗୋଟେ ଚର୍ଚ୍ଚା ହେଲା ଯେ ବରୀ ଅଞ୍ଚଳର ମୃତଦେହ, ନୟାପଲ୍ଲୀ ଅଞ୍ଚଳର ମୃତଦେହ, କାହିଁକିନା ଯେତେବେଳେ ଅନଆଇଡେଣ୍ଟିଫାଏଡ୍ ବଡି ଥିଲା, ବଡି ପ୍ରଥମେ ପୁଲିସର ଟାର୍ଗେଟ ଥିଲା ମୃତଦେହଙ୍କର ପରିଚୟ ଖୋଜିବା। ଯେହେତୁ ମୃତଦେହଙ୍କର ପରିଚୟ ମିଳିପାରୁନଥିଲା, ମୁଣ୍ଡଟିକୁ ସେମାନେ କାଟିକି ନେଇଯାଇଥିଲେ ଏବଂ ପ୍ରମାଣ ନଷ୍ଟ ପାଇଁକି ସେମାନେ ବ୍ୟବହାର କରୁଥିଲେ, ପ୍ରମାଣ ନଷ୍ଟ କରିବା ପାଇଁ ସେମାନେ ଷଡ଼ଯନ୍ତ୍ର କରିଥିଲେ। ସେଥିପାଇଁ କି ବିଭିନ୍ନ ପ୍ରକାର ଲୋକ ଆସିକି ବଡିଟିକୁ ଆଇଡେଣ୍ଟିଫାଏଡ୍ କରିବା ପାଇଁ ଲାଗି ପଡ଼ିଥିଲେ। ପୂର୍ବରୁ 17ରୁ 18 ଜଣ ଚିହ୍ନଟ କରିବା ପରେ ଜଣାପଡ଼ିଥିଲା ସେ ବଡିଟି ତାଙ୍କର ନୁହଁ ବୋଲି ବା ତାଙ୍କ ପରିବାର ବା ମୃତଦେହର ହକଦାର ସେ ନୁହନ୍ତି। ଯେହେତୁ ଏଇ ଯେଉଁ ମହିଳା ଜଣକ ଆସିକି ତାଙ୍କର ହକଦାର ବୋଲି କହୁଥିଲେ, ତାପରେ ବିଭିନ୍ନ ପ୍ରକାରର ପ୍ରସଙ୍ଗକୁ, ବିଭିନ୍ନ ପ୍ରକାର ଦିଗକୁ ନେଇ ତଦନ୍ତ ଚାଲିଥିଲା ଏବଂ ବିଭିନ୍ନ ପ୍ରକାର ପ୍ରଶ୍ନ ମଧ୍ୟ ଆସୁଥିଲା। ମହିଳାଙ୍କୁ ବିଭିନ୍ନ ପ୍ରକାର ପ୍ରଶ୍ନ ମଧ୍ୟ ପଚରାଗଲା ଏବଂ ତାପରେ ତାଙ୍କ ଝିଅ ବୋଲି ସେ ସ୍ପଷ୍ଟ କରିଥିଲେ। ଯେଉଁ ଜାଗାର କଥା ସେ କହିଥିଲେ, ସେ ସ୍ପଟକୁ ପୋଲିସ ଯାଇଥିଲା। ସେ ସ୍ପଟରେ ଯାଇକି ପୋଲିସ ତଦନ୍ତ ଆରମ୍ଭ କରିଥିଲା ଏବଂ ସେଠି ମଧ୍ୟ କିଛି ଲୋକଙ୍କୁ ପଚରା ଉଚରା କରିଥିଲା ଏବଂ ପୋଲିସ ଗତକାଲି ସ୍ପଷ୍ଟ ହୋଇ ଗତକାଲି ବିଳମ୍ବିତ ରାତିରେ ଅଭିଯୁକ୍ତଙ୍କୁ ଯାଇକି ଉଠାଇଥିଲା। ଯଦି କୌଣସି ତଥ୍ୟ ପଦାକୁ ଆସେ, ହୁଏତ ଅଭିଯୁକ୍ତମାନେ ଫେରାର ହେଇଯାଇପାରନ୍ତି। ସେଥିପାଇଁ କି ଦଶପଲ୍ଲାର ଯେଉଁ ଅଭିଯୁକ୍ତମାନେ ଲୁଚିଥିଲେ, ତାଙ୍କର କଲ୍ ଡିଟେଲ୍ସକୁ ମଧ୍ୟ ଯାଞ୍ଚ କରାଯାଇଥିଲା, ତାଙ୍କର ଲୋକେସନକୁ ଟ୍ରାକ୍ କରାଯାଇଥିଲା ଏବଂ ସେତେ ଦଶପଲ୍ଲାରେ ପୋଲିସ ପହଞ୍ଚିବା ପରେ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରିଥିଲା, ଅଭିଯୁକ୍ତମାନଙ୍କୁ ନିଜ ହେଫାଜତକୁ ନେଇଥିଲା ଏବଂ ଅଭିଯୁକ୍ତମାନେ ପୁରା କଟା ମୁଣ୍ଡର କାହାଣୀ କହିଥିଲେ ଏବଂ ତାପରେ ହିଁ ପୋଲିସ ସ୍ପଷ୍ଟ ହେଲା ଏବଂ ଆଜି ସାମ୍ବାଦିକ ସମ୍ମିଳନୀରେ ସବୁ ଜିନିଷ ଦିଆଗଲା ଏବଂ ସିନ୍ ରିକ୍ରିଏସନ୍ ପାଇଁ ଅଭିଯୁକ୍ତମାନଙ୍କୁ ସ୍ପଟକୁ ନିଆଯାଇଥିଲା ବୋଲି କୁହାଯାଇପାରିବ।
ନିହାତି ରୂପେ ସିନ୍ ରିକ୍ରିଏସନ୍ ପାଇଁ ଅଭିଯୁକ୍ତମାନଙ୍କୁ ସ୍ପଟକୁ ନିଆଯାଇଥିଲା, କିନ୍ତୁ ଯେତେବେଳେ ମହିଳାଙ୍କର ସ୍ୱାମୀଙ୍କର ମୃତ୍ୟୁ ଘଟୁଛି, ପରବର୍ତ୍ତୀ ସମୟରେ ସେ ସଞ୍ଜୟଙ୍କ ସହିତ ସମ୍ପର୍କ ଗଢୁଛନ୍ତି ଏବଂ ପ୍ରୀତିରଞ୍ଜନକୁ ବିବାହ କରୁଛନ୍ତି। ପୁଣି ପ୍ରୀତିରଞ୍ଜନକୁ ଛାଡ଼ିକି କାହିଁକି ଆସୁଛନ୍ତି ସଞ୍ଜୟଙ୍କ ପାଖକୁ? ଏ ବାବଦରେ ପ୍ରୀତିରଞ୍ଜନଙ୍କର କିଛି ପ୍ରତିକ୍ରିୟା କିମ୍ବା ପ୍ରୀତିରଞ୍ଜନକୁ ପୋଲିସ ଜେରାର ସମ୍ମୁଖୀନ ହେବାକୁ ପଡ଼ିଛି କି?
ନା, ଏଭଳି କୌଣସି ପ୍ରସଙ୍ଗରେ କୌଣସି ଉତ୍ତର ପୋଲିସ କମିଶନ ରଖିନାହାନ୍ତି। କହିଛନ୍ତି ଯେ ଯେହେତୁ ଜଣେ ମହିଳାଙ୍କ ବିଷୟରେ ଏସବୁ ତଥ୍ୟ ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି ଗଣମାଧ୍ୟମକୁ ଏବଂ ଏକଥା କହିଛନ୍ତି ଯେ ଜଣେ ମହିଳାଙ୍କର ମୃତ୍ୟୁ ପରେ ତାଙ୍କର ଚରିତ୍ରକୁ ନେଇକି କୌଣସି କଥା କହିନାହାନ୍ତି ବା ପ୍ରୀତିରଞ୍ଜନକୁ ପୋଲିସ ଦିଗରେ ପଚରା ଉଚରା ମଧ୍ୟ କରିନି ବୋଲି ଏକଥା ମଧ୍ୟ କୁହାଯାଇପାରିବ ନାହିଁ। ହୁଏତ ପ୍ରୀତିରଞ୍ଜନକୁ ପୋଲିସ ପଚରା ଉଚରା କରିଥିବ, ହେଲେ ବର୍ତ୍ତମାନ ସୁଦ୍ଧା ଯେହେତୁ ଅଭିଯୁକ୍ତ ପ୍ରୀତିରଞ୍ଜନ ନାହାନ୍ତି, ସେଥିପାଇଁ ପ୍ରୀତିରଞ୍ଜନଙ୍କୁ କୌଣସି ସିନ୍ରେ ତାଙ୍କୁ ଅଣାଯାଇ ନାହିଁ ବା ତାଙ୍କର କୌଣସି ପ୍ରତିକ୍ରିୟା କିମ୍ବା ତାଙ୍କ ସହିତ କୌଣସି ଯୋଗାଯୋଗ ବର୍ତ୍ତମାନ ସୁଦ୍ଧା ପୋଲିସ ରଖିନାହିଁ ବା ତାଙ୍କ ତଥ୍ୟ ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମକୁ ଦିଆଯାଇ ନାହିଁ।
ନିହାତି ରୂପେ ସୌଭାଗ୍ୟ, ଆପଣ ଯେଭଳି ଭାବେ ସୂଚନା ରଖୁଛନ୍ତି, ବିବାହ ବିବାଦରୁ ମହିଳାଙ୍କୁ ହତ୍ୟା କରାଯାଇଛି, ପୁରାପୁରି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି, ଷଡ଼ଯନ୍ତ୍ର ରଚାଯାଇଛି ଏବଂ ଶେଷରେ ତାଙ୍କୁ ତଣ୍ଟି ଚିପି ହତ୍ୟା କରାଯାଇଛି, ତାଙ୍କ ମୁଣ୍ଡକୁ ପୁରାପୁରି ଅଲଗା କରାଯାଇଛି।